ସାଇ ଦରବାର ଫିଲ୍ମ ପ୍ରେଜେଣ୍ଟସର ପ୍ରଥମ ଅବଦାନ ଶଙ୍କର ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଗଣେଶ ପୂଜାରେ ହେବାକୁ ଯାଉଛି ରିଲିଜ୍। ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ହୋଇଯାଇଛି ଏହାର ଅଡିଓ ରିଲିଜ୍। ତେବେ ଏହି ଫିଲ୍ମର ମୁଖ୍ୟ ଭୂମିକାରେ ନଜର ଆସୁଛନ୍ତି ଦିବ୍ୟା ଏବଂ ଦେବାନନ୍ଦ। ତା ସହିତ ଅନ୍ୟ ଏକ ପ୍ରମୁଖ ଯୋଡ଼ି ସିଦ୍ଧାନ୍ତ ମହାପାତ୍ର ଏବଂ ସୁପ୍ରିୟା ନଜର ଆସିବେ। ତେବେ ଏହି ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ର ଏକ ଭିନ୍ନ ଲୁକ୍ରେ ନଜର ଆସୁଛନ୍ତି। ରିଲିଜ୍ ହୋଇଥିବା ପୋଷ୍ଟରରେ ଦେଖିବାକୁ ମିଳୁଛି କି ସେ ଏକ ତ୍ରିଶୂଳ ଧରିଛନ୍ତି। ତେବେ କାହାଣୀ ଅନୁସାରେ ସବୁ ଚରିତ୍ରକୁ ଚୟନ କରାଯାଇଛି ବୋଲି କହିଛନ୍ତି ପ୍ରଯୋଜକ। ତେବେ ଫିଲ୍ମଟି ଗଣେଶ ପୂଜାରେ ମୁକ୍ତିଲାଭ କରିବ ବୋଲି କୁହାଯାଉଛି। ଆଉ ଏହି ଫିଲ୍ମକୁ ନେଇ ଓଡ଼ିଆ ଦର୍ଶକମାନେ ମଧ୍ୟ ବହୁତ ଉତ୍ସାହିତ ଥିବା ସୋସିଆଲ ମିଡିଆରୁ ଜଣାପଡୁଛି। ଆଉ ଏହି ଫିଲ୍ମକୁ ନେଇ ସିଦ୍ଧାନ୍ତ ମହାପାତ୍ର କହିଛନ୍ତି ଯେ ସେ ଖୁବ୍ ଖୁସି ଅଛନ୍ତି ଆଉ ଶିବଙ୍କୁ ଯେତେ ଦେଖିଲେ ସେ ନୂଆ ଲାଗନ୍ତି, ତେଣୁକରି ଶଙ୍କର ମଧ୍ୟ ଆପଣମାନଙ୍କୁ ନୂଆ ଲାଗିବ ବୋଲି ସେ କହିଛନ୍ତି। ଆଉ ଏହି ଫିଲ୍ମରେ କାମ କରିବାର ସୁଯୋଗ ପାଇଥିବାରୁ ଦିବ୍ୟା ଖୁବ୍ ଖୁସି ଅନୁଭବ କରୁଛନ୍ତି ଏବଂ କହୁଛନ୍ତି କି ଏହା ମୋ ପାଇଁ ଏକ ଆଶୀର୍ବାଦ ସ୍ୱରୂପ, କାହିଁକି ନା ପିଲାବେଳୁ ସିଦ୍ଧାନ୍ତ ସାର୍ଙ୍କର ଅଭିନୟ ଦେଖି ଆସିଛି ଆଉ ତାଙ୍କ ସହିତ ଆଜି କାମ କରିବାର ସୁଯୋଗ ମିଳିଥିବାରୁ ବହୁତ ଖୁସି ଅନୁଭବ କରୁଛନ୍ତି ବୋଲି କହିଛନ୍ତି ଦିବ୍ୟା। ଆଉ ଫିଲ୍ମର ସମସ୍ତ ଟିମ୍ ମେମ୍ବରଙ୍କ କଥାରୁ ଏହା ଜଣାପଡ଼ିଛି ଯେ ଶଙ୍କର ଏକ ପାରିବାରିକ ଭିତ୍ତିକ ଫିଲ୍ମଟିଏ, ଯାହାକି ସମସ୍ତଙ୍କୁ ପସନ୍ଦ ଆସିବ ବୋଲି କୁହାଯାଉଛି। ତେବେ ଆମେ ମଧ୍ୟ ଆଶା କରୁଛୁ ଏହି ଫିଲ୍ମଟି ଖୁବ୍ ଲୋକପ୍ରିୟତା ସାଉଣ୍ଟୁ। Bureau report, office reporter.